କେଉଁଆଡ଼ୁ ଆସିଲା ଏହି ହେଲିକପ୍ଟର? ଚାରିଆଡ଼େ ହେଲିକପ୍ଟରର ଶବ୍ଦ ଛାଇଗଲା ଆଉ ଲୋକମାନେ ବି ଖୁବ୍ ଭୟଭୀତ ହୋଇଗଲେ। ଚାହୁଁ ଚାହୁଁ ଲ୍ୟାଣ୍ଡିଂ କଲା ହେଲିକପ୍ଟର। ଖୁବ୍ ତରବର ଭାବେ ବିପଦ ସଂକୁଳ ଏମିତି ଏକ ଜାଗାରେ ଲ୍ୟାଣ୍ଡିଂ କଲା ଏହି ହେଲିକପ୍ଟର। ଭଲ ଭାବେ ଦେଖନ୍ତୁ ଏହି ଭିଡିଓ, କେତେ ଭୟାନକ ଥିଲା ସେତେବେଳର ଦୃଶ୍ୟ। ଏ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମର ଦୃଶ୍ୟ। ପିଲାମାନେ ବି ଷ୍ଟାଡିୟମରେ ଏମିତି ହଠାତ୍ ଏକ ହେଲିକପ୍ଟର ଲ୍ୟାଣ୍ଡିଂ ହେବା ଦେଖି ଭୟଭୀତ ହୋଇପଡ଼ିଥିଲେ। କିଏ ଆସିଲା, କେଉଁଠୁ ଆସିଲା, ପୂର୍ବରୁ କାହାକୁ କିଛି ଖବର ଦିଆଯାଇନଥିବା ବେଳେ ଆଖପାଖ ଅଞ୍ଚଳର ଲୋକମାନେ ସବୁଦିନ ଭଳି ଏଠି ବୁଲାବୁଲି କରୁଥିଲେ। କିଛି ପିଲା ସାଇକେଲ ଚଲାଉଥିଲେ, ଆଉ କିଛି ପିଲା ଏଠି ଖେଳୁଥିଲେ। କିନ୍ତୁ ଏମିତି ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଭଳି ଏ ହେଲିକପ୍ଟର କାହାର ଆଉ କେଉଁଠୁ ଆସିଲା କେହି ବି ଜାଣିନଥିଲେ। ହେଲେ ଯେମିତି ହେଲିକପ୍ଟର ଲ୍ୟାଣ୍ଡିଂ କଲା, ଅତର୍କିତ ଭାବେ ସମସ୍ତେ ସେଠୁ ଦୌଡ଼ିବାରେ ଲାଗିଲେ। କିଏ ଭାବିଲା କେଉଁ ଆତଙ୍କବାଦୀ ବୋମା ଫୁଟେଇବ, ତ ଆଉ କିଏ ଭାବିଲା ହେଲିକପ୍ଟର ଜଳିଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେମିତି କିଛି ହୋଇନଥିଲା। ଧୂଳି ଉଡ଼େଇ ହେଲିକପ୍ଟର ଯେମିତି ଆସିଥିଲା, ଠିକ୍ ସେମିତି ଧୂଳି ଉଡ଼େଇ ଏଠୁ ଉଡ଼ିଯାଇ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛି। ତେଣୁ ଏହା ସାମରିକ ବାହିନୀର ହେଲିକପ୍ଟର ହୋଇଥିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏବେ ବି ଏହା ସ୍ପଷ୍ଟ ହୋଇନି। ଆଉ ଏଠିକା ଲୋକ ଏବେ ବି ଭୟଭୀତ ଥିବା ଜଣାପଡ଼ିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।